ଚିଲିଗୁଡ଼ାରେ ବିରାଟ କଳସ ଶୋଭାଯାତ୍ରା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମବାସୀଙ୍କ ଆନୁକୂଲ୍ୟରେ 16 ପ୍ରହର ନାମଯଜ୍ଞର ଆୟୋଜନ କରାଯାଇଛି। ଏହି ଅବସରରେ ଆଜି ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଏକ ବିରାଟ କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ହାତୀ ନଦୀରୁ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ, ହୁଳହୁଳିର ଶବ୍ଦରେ ଗାଁ ଚତୁଃପାର୍ଶ୍ୱ କମ୍ପି ଉଠିଥିଲା। ଏଥିରେ କର୍ତ୍ତା ଭାବରେ ଶିବପ୍ରସାଦ ନାୟକ ଏବଂ ତାଙ୍କ ପତ୍ନୀ ସ୍ମିତା ନାୟକ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ଅଜିତ ପୁରୋହିତ, କାଲେଶ୍ୱର ପାଢ଼ୀ, ଶ୍ରୀବଲ୍ଲଭ ମୁଣ୍ଡ ଏବଂ ଶତ୍ରୁଘ୍ନ ପାଢ଼ୀ ଦାୟିତ୍ୱ ଗ୍ରହଣ କରିଥିଲେ। ମାର୍ଚ୍ଚ 5 ଓ 6 ତାରିଖ 2 ଦିନ ଧରି 16 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଛି। ଏଥିରେ ଆୟୋଜକ କମିଟିର ସଭାପତି ଅଗସ୍ତି ନାୟକ, ଉପସଭାପତି ଜୟରାମ ରଣା, ସମ୍ପାଦକ ପ୍ରଦ୍ୟୁମ୍ନ ରଣା ସହ ସମ୍ପାଦକ ସନ୍ତୋଷ ନାୟକ, ଅଶ୍ୱିନୀ ପାଢ଼ୀ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଆସନ୍ତା 6 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଗ୍ରାମର ମହିଳା ସଂକୀର୍ତ୍ତନ ଦଳର ମୁଖ୍ୟ ଗାୟିକା ଲଳିତା ସାହୁ ଏବଂ ସାଥୀଙ୍କ ନାମ ସଂକୀର୍ତ୍ତନ ଗାନ କରିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।